ପୁରୁଷ ସିଂହ ଶାବକର ମୃତ୍ୟୁ। ନନ୍ଦନକାନନ ପ୍ରାଣୀ ଉଦ୍ୟାନରେ ଭାରତୀୟ ସିଂହୀ ବିଜ୍ଲି ଓ ସମ୍ରାଟ ମିଳନରୁ ଜନ୍ମ ନେଇଥିବା ପୁରୁଷ ସିଂହ ଶାବକର ମୃତ୍ୟୁ ହୋଇଛି। ବୁଧବାର ବିଜ୍ଲି ଚାରି ଶାବକଙ୍କୁ ଜନ୍ମ ଦେଇଥିଲା। ଦୁଇ ଶାବକଙ୍କୁ ଜୀବନ୍ତ ଅବସ୍ଥାରେ ଜନ୍ମ ଦେଇଥିବା ବେଳେ ଦୁଇଟି ମଲା ଛୁଆ ଜନ୍ମ ଦେଇଥିଲା। କିନ୍ତୁ ମା ବିଜ୍ଲି ଛୁଆମାନଙ୍କୁ ଗ୍ରହଣ ନକରି କ୍ଷୀର ପାନ କରିବାକୁ ଦେଇନଥିଲା। କର୍ତ୍ତୃପକ୍ଷ ସିସିଟିଭି ମାଧ୍ୟମରେ ଅନୁଧ୍ୟାନ କରି ମା'ଠାରୁ ଦୁଇ ଶାବକଙ୍କୁ ଅଲଗା କରି ଶିଶୁ ଶାବକ ଲାଳନପାଳନ କେନ୍ଦ୍ରରେ ରଖାଯାଇ କର୍ମଚାରୀଙ୍କ ଦ୍ୱାରା ପାଳନ କରାଯାଉଥିଲା। କିନ୍ତୁ ମା'ର ପ୍ରଥମ କଷ କ୍ଷୀର ପାଇନଥିବାରୁ ତାର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ଏବେ ପ୍ରାଣୀ ଉଦ୍ୟାନରେ ତିନି ପ୍ରଜାତିର ସିଂହ ଥିବା ସଂଖ୍ୟା 17କୁ ହ୍ରାସ ପାଇଛି। ଦୀର୍ଘ ବର୍ଷ ପରେ ଭାରତୀୟ ସିଂହ ପ୍ରଜନନ ସମସ୍ତଙ୍କ ମନରେ ଆନନ୍ଦ ଖେଳାଇଥିବା ବେଳେ ସିଂହ ଶାବକର ମୃତ୍ୟୁକୁ ନେଇ ବନ୍ୟପ୍ରେମୀ ମହଲରେ ଦୁଃଖ ପ୍ରକାଶ ପାଇଛି। ବାରଙ୍ଗରୁ ଲୋଚନ ମୁଦୁଲିଙ୍କ ରିପୋର୍ଟ, BE news Odisha.